ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟପିକ୍ ଏହା କି ମୁଁ ମୋ ଭିଡ଼ିଓ ପାଇଁ କ'ଣ କ'ଣ ୟୁଜ୍ କରିଛି, ଭିଡ଼ିଓ ସରିଲା ପରେ କ'ଣ କ'ଣ ୟୁଜ୍ କରିଛି, ଆପଣ ସମସ୍ତଙ୍କୁ ଆଜି ଜଣେଇବି ଏ ଭିଡ଼ିଓ ମାଧ୍ୟମରେ। ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟରେ ହେଉଛି ଫୋନ୍, ଯେଉଁଟାକି ମୋ ବାବା ମୋ ଷ୍ଟଡି ପାଇଁ ଦେଇଥିଲେ, କିନ୍ତୁ ମୁଁ କରୁଛି ଭିଡ଼ିଓ କାହିଁକି? ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ମୋର ଟିକିଏ ଖୁସି ପାଇଁ। ମୋର ଏ ଫୋନ୍ଟି +2 ପଢ଼ିଲା ବେଳେ ଆସିଥିଲା, ଆଜିଠୁ ପ୍ରାୟ 2 ବର୍ଷ ପୂର୍ବରୁ। ଡେଟ୍ଟା ପ୍ରାୟ ଓକେ। ଫାଷ୍ଟ କଥା ତ ଗଲା, ଏବେ ସେକେଣ୍ଡରେ ୟୁଜ୍ କ'ଣ କରୁଛି? Mobile stand. Mobile stand ଏ 2 ମାସ ହେଇଛି କିଣିଛି, ଦେଖାଯାଉ କେତେ ଦିନ ଯାଉଛି। 3 ନମ୍ବର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କି ମାଇକ୍, ଯାହାକି ଏବେ ମୁଁ ତା ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇ ପାରୁ। ଯାହା ବି କିଛି ଶୁଣୁଛନ୍ତି ଆପଣମାନେ, ସବୁ ତାରି ମାଧ୍ୟମରେ ହେଉଛି। ତ ସେ ଜିନିଷଟା ହେଲା ସାମସଙ୍ଗ J7 Max ଗୋଟେ ଫୋନ୍। ମୋ ପାଖରେ ମାଇକ୍ ନାହିଁ। ତ ଆପଣମାନେ ଜାଣିଦେଲେ ମୁଁ କ'ଣ କ'ଣ ୟୁଜ୍ କରୁଛି। ଏଇ ତିନିଟି ଜିନିଷ ମୁଁ ୟୁଜ୍ କରୁଛି। ତ ୟୁଜ୍ କରୁଛି ମାନେ ଆପଣମାନଙ୍କୁ ମୁଁ ସେ ଜିନିଷଟି ଦେଖେଇଦେଲେ ଆପଣମାନେ କନଫର୍ମ ହେଇଯିବେ କି ମୁଁ ସେ ଜିନିଷ ୟୁଜ୍ କରୁଛି। Let's go. So guys, ତିନିଟା ଜିନିଷ ୟୁଜ୍ କରିଛି ଆଉ ତିନିଟା ଜିନିଷ ୟୁଜ୍ କଲା ପରେ ଯାଇକି ଆପଣଙ୍କ ପାଖକୁ ଭିଡ଼ିଓଟା ପହଞ୍ଚୁଛି। ସେ ତିନିଟା ଜିନିଷ ହେଉଛି power director, Kine master, Alight motion. ଯଦି ଆପଣମାନଙ୍କର ଏଡିଟିଂରେ ଇଣ୍ଟରେଷ୍ଟ ଅଛି, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ସେଠୁ ଦେଖି ଆରାମସେ ଏଡିଟିଂ ଶିଖିପାରିବେ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବା। ଜୟ ହିନ୍ଦ ଆଣ୍ଡ।